ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ମାଟି ହାଣ୍ଡିରେ ମଟନ୍ ଆଳୁ ଝୋଳ। ଆସନ୍ତୁ ଦେଖିନେବା ମୁଁ କେମିତି ତିଆରି କରୁଛି। ଏଇଠି ମୁଁ ଗୋଟେ ଆଳୁକୁ 4 ପିସ୍ କରି କାଟି ନେଇଛି। ସେଥିରେ କିଛି ଲୁଣ, ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚର ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହୋଇସାରିଲା ପରେ ସେଥିରେ କାଟି ରଖିଥିବା ଆଳୁକୁ ଛାଣି ନେବା। ଆଳୁକୁ ଉଭୟ ପକ୍ଷ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଠି ଆମର ଆଳୁ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ମାଟି ହାଣ୍ଡିରେ 4ରୁ 5 ଚାମଚ ସୋରିଷ ତେଲ ନେଇଛି ବଡ଼ ଚାମଚରେ। 2ରୁ 4ଟା ଡାଲଚିନି, 3ଟା ତେଜପତ୍ର, 8ରୁ 10ଟା ଗୋଲମରିଚ, 5-7ଟା ଲବଙ୍ଗ ଏବଂ ଗୋଟେ ବଡ଼ ଗୁଜୁରାତି ଦେଇ ତାକୁ କିଛି ସମୟ ପାଇଁ ଭାଜି ନେବା। ମସଲା ଭାଜି ହେଇସାରିଲା ପରେ ସେଥିରେ 3ଟା ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଏବଂ ଅଦା ରସୁଣକୁ ଭଲ ଭାବରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବେ, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇଯିବ। ସରି ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ପକାଇବା ସମୟରେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ସେଇଥିପାଇଁ ଆପଣମାନଙ୍କୁ ମୁଁ କେବଳ ଦେଖାଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କଲର୍ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ କଷି ନେବେ। ଯେହେତୁ ଆମେ ଏହାକୁ ହାଣ୍ଡିରେ ତିଆରି କରୁଛନ୍ତି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଏଠି ମୁଁ 2 ଚାମଚ ପାଣି ଦେଇଦେଇଛି, ତା ଦ୍ୱାରା ମସଲା ତଳେ ଲାଗିବ ନାହିଁ। ମୋତେ ଟିକେ କଲର୍ କମ୍ ହେଲା ଭଳି ଲାଗିଲା, ସେଥିପାଇଁ ପରେ ମୁଁ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ହାଫ୍ ଚାମଚ ମିଟ୍ ମସଲା ଦେଇ ତାକୁ ଭଲ ଭାବରେ କଷି ନେବେ। ଏବଂ ମସଲାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିବା ପାଇଁ ଛାଡ଼ି ଦେଇଛି। 2 ମିନିଟ୍ ପରେ ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟି ରଖିଥିଲି, ତାକୁ ଆଡ଼୍ କରିଦେଇଛି।
ଆମର ମଟନ କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ଏବେ ସେଥିରେ ଧନିଆ ପତ୍ର ଦେଇଦେବା ଏବଂ ମଟନ ସିଝିଛି ନା ନାହିଁ ତାକୁ ଚେକ୍ କରିନେବା। ମୋର ମଟନ ପରଫେକ୍ଟ ସିଝିଛି ଏବଂ ଗ୍ରେଭି ମଧ୍ୟ ଠିକ୍ ଅଛି। ଏବେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମଟନ ଝୋଳ କେତେ ଟେଷ୍ଟି ଦେଖାଯାଉଛି। ଏହାକୁ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ଚକୁଳି ପିଠା ସହିତ ଖାଆନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।